ଗଣଦୃଷ୍ଟି ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଆଜି ଆମେ ଆସିଛୁଁ ବରଗଡ଼ ଖେଦାପାଲିର ATM ପାଖେ ଗୋଟେ SBI ତରଫରୁ, ମାନେ ଓଡ଼ିଶା ସରକାର ସାଙ୍ଗେ ମିଶିକରି ଗୋଟେ ଟ୍ରେନିଂ ଚଲୁଥିଲା ମାସେ ଧରିକିରି, ଯେନୁ କି ମାନେ ବେରୋଜଗାର ପିଲାମାନଙ୍କୁ ଗାଁ ଗହଳିର ସେନୁ ଟ୍ରେନିଂ ଦିଆଯାଉଥିଲା ମୋବାଇଲ ରିପେୟାରର। ତ ସେମାନେ ଆଜି ଶିଖି ସାରିକିରି କେନ୍ତା କରି କଷ୍ଟମର ସାଙ୍ଗେ ମାନେ ମିଶବେ, ତାଙ୍କର କେନ୍ତା ପ୍ରୋବ୍ଲେମ୍ ଦୂର କରବେ, ସେଥି ନେଇକରି ଗୋଟେ ଫ୍ରି କ୍ୟାମ୍ପଟେ ଲଗେଇଛନ୍। ତ ଆସୁନ୍ ଦେଖ୍ମା ସେଟା କେନ୍ତା ଚାଲୁଛେ, କେନ୍ତା ଲୋକ ଉପକୃତ ହଉଛନ୍। ତ ଆସୁନ୍ ପଚରାମା ତାଙ୍କୁ, ତାକର ମୁହଁନୁ ଶୁଣମା କେନ୍ତା ହଉଛେ ଏଟା।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଅନୁଷ୍ଠାନ ତରଫରୁ ଏଇ ଶିବିରଟା, ମୋବାଇଲ ରିପେୟାରିଂ ଶିବିର ଚାଲିଛେ। ଆମର ଅନୁଷ୍ଠାନ ଏଇ ପାଖେ ଆମର ହସ୍ପିଟାଲ ସାମ୍ନାରେ ପଲିଟେକ୍ନିକ୍ ଭିତରେ ଅଛେ। ଏ ଅନୁଷ୍ଠାନ ହଉଛେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ତାଲିମ ଅନୁଷ୍ଠାନ। ତ ଇନୁ ସରକାର, ଭାରତ ସରକାର, ରାଜ୍ୟ ସରକାର ଆରୁ ଷ୍ଟେଟ୍ ବ୍ୟାଙ୍କ ମିଶିକିରି ଏ ଅନୁଷ୍ଠାନଟା ଗଢ଼ିଛନ୍। ଆଉ ଏହାର ଉଦ୍ଦେଶ୍ୟ ହେଲା ଯେ ଗାଁ ଗହଳରେ ବାସ କରୁଥିବାର 18ରୁ 45 ବରଷ ଭିତରେ ଯେନ୍ମାନେ ଅଛନ୍, ସେମାନଙ୍କର କେନ୍ତା ଆତ୍ମନିଯୁକ୍ତି ହେବା, ସ୍ୱରୋଜଗାରୀ ହେବେ, ଏଇଟା ହେଉଛି ସରକାରଙ୍କର ମୂଳ ଉଦ୍ଦେଶ୍ୟ। ତ ଏଇଥିରେ ଟ୍ରେନିଂ ନେଇ ସାରିଲା ପରେ ଆଉ ସେ ବ୍ୟାଙ୍କ ମାନେ ସମସ୍ତେ ପୁଞ୍ଜି ବି ଦେଉଛନ୍ ଋଣ ଆକାରରେ, ଆଉ ସେମାନେ ତାଙ୍କର ବ୍ୟବସାୟଟା ପ୍ରତିଷ୍ଠା କରିପାରିବେ, ତାଙ୍କର ଆତ୍ମନିଯୁକ୍ତି ପାଇପାରିବେ। ମୋର ଅଭିଜ୍ଞତାରେ ମୁଇଁ କହୁଛେ, ଯେହେତୁ ମୁଇଁ ଇନୁ ଡାଇରେକ୍ଟର ଭାବେ ବର୍ତ୍ତମାନ କାର୍ଯ୍ୟରତ, ଯେ ବହୁତ ପିଲା ଉପକୃତ ହେଉଛନ୍। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଧନ୍ଦାମୂଳକ ଗୋଟେ ଗୋଟେ ବ୍ୟବସାୟ ପ୍ରତିଷ୍ଠାନ ସ୍ଥାପନ କରିଛନ୍ ଆର୍ ତାଙ୍କର ପରିବାରକେ ସେମାନେ ପ୍ରତିପୋଷଣ କରିପାରୁଛନ୍।
ତ ଆମେ ଯେନ୍ତା ଦେଖଲା କି ଇନୁ ମୋବାଇଲର ବି ଚଲୁଛେ, ଲେକିନ୍ ଇନୁ ଯେନ୍ ପାମ୍ପଲେଟ୍ ଦିଆ ହେଉଛେ ସେଥିରେ ଆଉ ବି ପଶୁପାଳନ ଆଉ କିଛି ଜିନିଷ ବି ଅଛେ। ତ ସେଥିର ବାବଦରେ କିଛି କହୁନ୍।
ଆମର ଅନୁଷ୍ଠାନରେ ଖାଲି ଯେ ମୋବାଇଲ ଟ୍ରେନିଂ ଇଟା ନାଇଁନ, ବିଭିନ୍ନ ପ୍ରକାର ଟ୍ରେନିଂ ଅଛେ। ମୋଟ ଉପରେ 61 ପ୍ରକାର ତାଲିମ ଦିଆହେଇଛି, ଯେନ୍ଟାକି ଭାରତ ସରକାର ଅନୁମୋଦନ କରିଛନ୍। ଆଉ ତାର ଭିତରେ କେତେ କେନ୍ ଟ୍ରେନିଂ ଲାଗି, କେନ୍ ପ୍ରୋଗ୍ରାମ ଲାଗି କେତେ ଡ୍ୟୁରେସନ୍ ଅଛେ, ଟ୍ରେନିଂ ଡ୍ୟୁରେସନ୍ ତା ଫିକ୍ସ ଅପ୍ ଅଛେ।
ଧନ୍ୟବାଦ ସାର୍। ତ ଆପଣମାନେ ତ ଏଇଟା ଶୁଣିଲେ କି ଆମର SBIର ଯେନ୍ ପ୍ରତିନିଧି ଥିଲେ ସେ କାଣା କହିଲେ। ଆସୁନ୍ ଏବେ ଶୁଣମା କି ଇନୁ ଯେନ୍ ତାଲିମ ଦଉଛନ୍ ସାର୍ ସେ କାଣା କହୁଛନ୍ ଆଉ ତାଙ୍କର ଯେନ୍ ଅଧୀନରେ ପିଲାମାନେ ତାଲିମ କରୁଛନ୍ ସେମାନଙ୍କର କାଣା ଅନୁଭୂତି ଅଛି।
ମୋ ନାଁ ହେଲା ଶୁଭ୍ରକାନ୍ତ ପଟ୍ଟନାୟକ। ମୁଁ ଗୋଟେ DST ଟ୍ରେନର୍। ଏଇଟା ଗୋଟେ 30 ଦିନିଆ ଗୋଟେ ପ୍ରୋଗ୍ରାମ୍, ଯେଉଁଥିରେ କି ଆପଣ ମୋବାଇଲ ଫୋନ୍ର, ସେଲ୍ ଫୋନ୍ର ଟୋଟାଲି ଆପଣ ହାର୍ଡ଼ୱେର୍ ସଫ୍ଟୱେର୍ର ଟ୍ରେନିଂ ପାଇବେ, ଯେଉଁଟାକି ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଶିଖୁଛନ୍। ହାର୍ଡ଼ୱେର୍ରେ ଆପଣ ସବୁ ପ୍ରକାର ଚିପ୍ ଲେଭେଲ୍ କାମ କରିପାରୁଛନ୍। ଆଜି ଏରା ଟ୍ରେନିଂର ଲାଷ୍ଟ ଦିନ, ଯେଉଁଟାକି ଆମେ ଗୋଟେ ଏଠି ଫ୍ରି କ୍ୟାମ୍ପ କରୁଛେ, ଯେ ଛୁଆମାନେ ଯାଉ ସକ୍ସେସଫୁଲି କାମ କରୁଛନ୍, ବହୁତ ଭଲ ଭାବରେ ପିକଅପ୍ ନେଉଛନ୍। ଆଉ ଏଇଟା ତ ଜାଣିଛନ୍ତି, ଆଜିକାଲି ଯୁଗରେ ମୋବାଇଲ ହେଲା ଗୋଟେ ବେସିକ୍ ନିଡ଼୍ ହେଇଗଲାଣି। ଯେମିତି ଆଗରୁ ଥିଲା ଆପଣଙ୍କର ସବୁ ରୋଟି, କପଡ଼ା, ମକାନ, ବର୍ତ୍ତମାନ ଯଦି ମୋବାଇଲ ଏକ୍ସଟ୍ରା ଗୋଟେ, ବିନା ମୋବାଇଲରେ କିଛି ହେଇପାରିବନି। ତ ଆପଣଙ୍କ ଜରିଆରେ ମୁଁ ଗୋଟେ ଆହ୍ୱାନ କରିବି ଏଠିକାର ସମସ୍ତେ ଯୁବକମାନଙ୍କୁ, ଯେଉଁମାନେ ଏଇ ଲାଇନ୍ ପ୍ରତି ଟିକେ ଇଣ୍ଟରେଷ୍ଟେଡ଼ ଯେଉଁମାନେ ଅଛନ୍ତି, ଏଇଭଳିଆ ଗୋଟେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ଯେଉଁଥିରେ କି ଆପଣ ସ୍ୱାବଲମ୍ବୀ ହେଇପାରିବେ, କିଛି ରୋଜଗାରକ୍ଷମ କରିପାରିବେ, ନିଜ କୁଟୁମ୍ବ ବି ପୋଷିପାରିବେ। ଏତିକି।
ତ ଏଇଟା ତ ଶୁଣିଲା ଆମେ କି ସାର୍ ଯେନ୍ ଟ୍ରେନିଂ ଦଉଛନ୍ ସେ କହିଲେ। ତ ଏବେ ଆସୁନ୍ ପିଲାମାନଙ୍କର ପ୍ରତିକ୍ରିୟା ନେମା କି ସେମାନେ କାଣା କାଣା ଅନୁଭବ କରୁଛନ୍, କେନ୍ତା କାଣା ରହୁଛନ୍।
ଆଜ୍ଞା, ମୁଇଁ ମୋବାଇଲରେ ଦିନେ ମୋବାଇଲ ମୁଇଁ ଦେଖୁଥିଲି ଆଉ ମୋବାଇଲ ଗୋଟେ ମେସେଜଟେ ଗଲା, ଆର୍ ସେନ ମୁଇଁ ଦେଖିଲି ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ ଖେଦାପାଲି ପାଖେ ଗୋଟେ ଏନ୍ତା ଟ୍ରେନିଂ ସେଣ୍ଟରଟେ ଅଛି, ମୋବାଇଲ ଟ୍ରେନିଂ ସେଣ୍ଟର। ଆଉ ମୁଇଁ ସେଟା ଦେଖିକିରି ଫାଷ୍ଟ ମୁଇଁ ଜାନବାର୍ ଲାଗି ଆସିଲି, ସାର୍ଙ୍କ ସାଙ୍ଗେ ମିଶିଲି। ତାପରେ ସାର୍ କହିଲେ ତୁମେ ଆସ, ଡିସେମ୍ବର 12 ତାରିଖ ଟ୍ରେନିଂଟା ଷ୍ଟାର୍ଟ ହେଉଛି ବୋଲି କହିଲେ ମୋତେ। ଆଉ ମୁଇଁ ସେନୁ ଆସିକି ଟ୍ରେନିଂଟା ଇଏ କଲି। ଆଉ ମୋର୍ ସାଙ୍ଗେ ଆଉ ଦୁଇ ଜଣ ଭାଇକେ ମୁଇଁ କହିଥିଲି, ସେମାନେ ବି ଆସିକି ଟ୍ରେନିଂ କଲେ। ଆଉ ଏଇଟା ଗୋଟେ ମାସର ଟ୍ରେନିଂ କୋର୍ସ ଥିଲା। ଆଉ ଆମେ ଟ୍ରେନିଂ ବହୁତ ମାନେ ଫ୍ରିଲି କରୁଛୁ, କିଛି ପଇସା ପତ୍ର ନାଇଁ ନେବାର୍। ଫ୍ରିରେ ଖାନା ବି ଦେଉଛନ୍ତି, ଫ୍ରିରେ ସବୁ କିଛି, ରହିବାର ସୁବିଧା ସବୁ କିଛି ଅଛି।
ଏଥିରେ ଯେକୌଣସି ଗରିବ ଭାଇମାନଙ୍କ ପାଇଁ ବହୁତ ସୁବିଧା ଅଛି ଆଉ ଏଠି ସମସ୍ତ କିଛି ସବୁ ସୁବିଧା ଅଛି।
ଆମକେ ବହୁତ ଭଲ୍ ଲାଗୁଛେ ଏଇଟା ଶିଖୁଛନ୍, ଆଉ ସାର୍ ମାନେ ବି ଆମକେ ବହୁତ ହେଲ୍ପ କରୁଛନ୍। ଆଉ ଯେନ୍ ଅଛନ୍ ଆମର୍ ପଟ୍ଟନାୟକ ସାର୍, ଆମକେ ତ ବହୁତ ଏନ୍ତା ଶିଖଉଛନ୍ କି ଆମେ ସବୁ ପୁରା ବହୁତ ଭଲ୍ ଭାବେ ଆମେ ଜାଣିପାରୁଛୁଁ। ପ୍ରାକ୍ଟିକାଲ୍ ଥିଓରି ସବୁ ସହିତ ବତଉଛନ୍। ଆଉ ଆମର୍ ଟ୍ରେନିଂ କାଲି ଲାଷ୍ଟ ହେବା। ଆମର୍ 12 ତାରିଖରୁ ହେଇଥିଲା, କାଲି 11 ତାରିଖ। ଯେତେ ବି ଭାଇମାନେ ଅଛନ୍, ସବୁ ଆମର୍ ଗାଁ ଗହଲିରେ ପଢ଼ାପଢ଼ି କରିକିରି ଯେନ୍ମାନେ ରହିଯାଇଛନ୍ କିମ୍ବା କମ୍ ପଢ଼ା ଲେଖା ବି କରିଛନ୍, ଟ୍ରେନିଂଟା ନେଇପାରିବେ। ଆଉ ମେଟ୍ରିକ୍ ପଢ଼ା ଲେଖା କରିଥିଲେ ଟ୍ରେନିଂ ନେଇପାରିବେ। ବଢ଼ିଆ ପୁରା ଟ୍ରେନିଂ କରିକିରି ଦୋକାନ ନିଜେ ବି ଦେଇପାରିବେ।
ଯେହେତୁ ନୂଆ ଜିନିଷଟେ ଶିଖିଲ, ତ ଇନୁ ଗଲା ପରେ କାଣା କରବ?
ଇନୁ ଗଲା ପରେ ଦୋକାନ ଖୋଲମା।
ତ ସେଥି ମାନେ ଦୁକାନ ଖୋଲବାର୍ ଲାଗି ବି ସେ ଯେନ୍ତା ସାର୍ କହିଲେ କି ବ୍ୟାଙ୍କ ଆଡ଼ୁ ବି ସହାୟତା ମିଲୁଛେ, ତ ସେଟା ତୁମକୁ ମାନେ କେତେ ଦୂର ତକ ଇଟା ଲାଗୁଛେ?
ହଁ, ସାର୍ ଆମର୍ନୁ ତ ସବୁ ନେଇଛନ୍ ମୁଦ୍ରା ଲୋନ୍ର ଲାଗି, ସେଟା ଲୋନ୍ ବି ଦେବେ। ଆଉ ଲୋନ୍ ମିଳିଲା ପରେ ଦୋକାନ ବି ଖୋଲମା। ଆଉ ଯାହାର ଅଛି ହାତୁ ବି ନିଜେ ଇଏ କରିକିରି ଖୋଲି ପାରବା।
ନମସ୍କାର, ମୋ ନାଁ ସଞ୍ଜିତ ଶିକା।
କେନ୍ ଗାଁର?
ମୁଇଁ ବରଗଡ଼ ତୋରାରୁ।
ଏ ଟ୍ରେନିଂ ବାବଦରେ କେନ୍ତା ସୁର ପାଇଲ?
ଇଟା ପଞ୍ଚାୟତରେ ଗୋଟେ ତାମାନେ ଏନ୍ତେ ତାଲିମଟେ ଛାପୁଛନ୍, ଯେନ୍ଟା ମୁଇଁ ଦେଖିଲି ଆଉ ପଞ୍ଚାୟତ ତରଫରୁ ଆସିଲି। ଆଉ ସାର୍ମାନଙ୍କର ଇନକେ ଆସିଲା ପରେ ମୁଇଁ ବହୁତ ବଢ଼ିଆ ସବୁ ରେସପେକ୍ଟ ସବୁ କିଛି ବହୁତ ବଢ଼ିଆ ଲାଗଲା। ଖାନା ପିନାନୁ ନେଇକିନା ଏ ଟାଇପ୍ରେ ଖାନା ପିନା ଦଉଛନ୍, ଆମକୁ କିଛି ଅସୁବିଧା ନାଇଁ କରବାର୍।
ଟ୍ରେନିଂରେ କାଣା କାଣା ଶିଖଉଛନ୍?
ଟ୍ରେନିଂରେ ତାମାନେ କେନ୍ତା କରି ଆମେ ଇମ୍ପ୍ରୁଭ୍ କର୍ମୁ ଆଉ କେନ୍ତା କରି ସେ ଆମେ ମୋବାଇଲ୍ ଟ୍ରେନିଂ କରୁଛୁଁ। ମୋବାଇଲ୍ ଟ୍ରେନିଂରେ କେନ୍ତା କରି ତାମାନେ କେନ୍ କମ୍ପୋନେଣ୍ଟ କେନ ଲଗାମୁ, ତାପରେ ଯେନ୍ ବେସିକ୍ ଚିଜ୍ ଗୁଡ଼ାକ ଯେନ୍ତା ତାମାନେ ଆମେ ଲୋକର ମୋବାଇଲ୍ ଠିକ୍ କରିପାରମୁ ଆର୍ ସଜେଇ କରି ଦେଇପାରମୁ, ସେ ସବୁ କିଛି ଶିଖାଯାଉଛେ ଇନ।
ରହା ବସା ସବୁ ଫ୍ରି ହଉଛି?
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ, ପୁରାପୁରି ଫ୍ରି। ଆଉ ତାମାନେ କିଛି କମ୍ପ୍ଲେନ୍ ନାଇନ। ଯେନ୍ତା ଆମେ ଘରେ ଖାନା ପିନା ନାଇଁ ଖାଇପାରୁଛୁଁ, ସେ ସବୁ କିଛି ବି ପୁରା ଇନ ମିଲୁଛେ। ତାମାନେ ଟିଫିନ୍ ସକାଲେ ଟିଫିନ୍, ତାପରେ ସନ୍ଧ୍ୟାକେ ଭାତ, ତାପରେ ଫେର୍ 12 ବଜେ ପୁରା ବହୁତ ବଢ଼ିଆ ଅଛି ସବୁ।
ତ ଏଇଟା ସରିଲା ପରେ କାଲି ତ ସରିଯିବା, ତାପରେ କାଣା କରବ?
ଆମେ ଆମ ନିଜର ଗୁଡ଼େ କେନ୍ତା କରି ଭଲ୍ ସେ ଖାଡ଼ା ହେଇପାରମୁ, ସେଥିର୍ଲାଗି ଆମେ ଚେଷ୍ଟା କର୍ମୁ। ଆରୁ ସାର୍ମାନଙ୍କୁ ତାମାନେ କହିକିନା ଆମେ ଯେନ ବି ଗୁଟେ ତାମାନେ ଏନ୍ତା ଦେଖିକିନା ପଏଣ୍ଟ ଦେଖିକିନା ଦୁକାନ ଦେଇକରି ଆମେ ମୋବାଇଲ୍ ଟ୍ରେନିଂ ସେଣ୍ଟରରେ ଯେହେତୁ ଶିଖିଲୁ, ସେ ସବୁ ତାମାନେ ଦୁକାନ ଦେଇକରି
ନିଜେ ଯେନ୍ଟା ଶିଖିଲ ସେଟାକେ ତାର ମାନେ ଏଇଟା କର।
ହଁ, ସେଟାକେ ତାମାନେ ଆମେ ଏଇଟା କରବାର୍ ଅଛି।
ତ ଆପଣମାନେ ଦେଖିଲେ କି ତାମାନେ SBI ଆମର ସରକାର ସାଙ୍ଗେ ମିଶିକରି କେନ୍ତା ମାନେ ଗୋଟେ ବଢ଼ିଆ ଜିନିଷଟେ ଚଲାଉଛନ୍, ଯେନୁ କି 18 ବରଷନୁ 45 ବରଷର ଯେନ୍ ବେରୋଜଗାର ଯୁବକ ଯୁବତୀମାନେ ଅଛନ୍, ସେମାନେ ଉପକୃତ ହେଇପାରୁଛନ୍, ସେଟା ବି ବିନା ମୂଲ୍ୟରେ। ତ ଇଟା ତାଙ୍କର କହିବାର ଅନୁସାରୁ 61 ପ୍ରକାରର ଅଛେ, ଯେନୁ କି ଆମର ବରଗଡ଼ ଅଞ୍ଚଳରେ ସେଟା 30 ପ୍ରକାର ତାର୍ ମାନେ ପ୍ରଶିକ୍ଷଣ ଦିଆଯାଉଛେ, ସେଟା ବି ଫ୍ରି ଅଫ୍ କଷ୍ଟ। ତ ମୁଇଁ ଏତ୍କି କହେମି ଯେ ଯେତ୍କି ବି ତାର୍ ମାନେ ବେରୋଜଗାର ମାନେ ପିଲା ଯୁବକ ଯୁବତୀ ଅଛନ୍, ସେମାନେ ଆସୁନ୍, ଇନୁ ଯୋଗଦାନ ଦଉନ୍ ଓ ନିଜର ତାର୍ ମାନେ ଜୀବନକେ ଟିକେ ଭଲ୍ କରବାର୍ ଚେଷ୍ଟା କରୁନ୍, ନିଜର ଗୋଟେ ଠିଆ ହଉନ୍। ଖେଦାପାଲିରୁ କ୍ୟାମେରା ପର୍ସନ୍ ପ୍ରଦୀପ ପାଢ଼ୀଙ୍କ ସହ ଶୋଭିତ ରାୟ।
ଗଣଦୃଷ୍ଟି, ଗଣଦୃଷ୍ଟି, ଗଣଦୃଷ୍ଟି।